ମିରଟରେ ଶେଷ ହୋଇଥିବା ବିଦ୍ୟାଭାରତୀ ଅଖିଳ ଭାରତୀୟ ଖେଳକୁଦ ପ୍ରତିଯୋଗିତାରେ କଟକ ମର୍କତନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍ୱର୍ଣ୍ଣ ପଦକ ହାସଲ କରିଛି। ଗ୍ରୁପ୍ ସ୍ତରରେ ଚାରୋଟି ମ୍ୟାଚ୍ ଜିତି ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସେମିଫାଇନାଲରେ ରାଜସ୍ଥାନ ଓ ଫାଇନାଲରେ କର୍ଣ୍ଣାଟକକୁ ହରାଇ ଚାମ୍ପିୟନ ହୋଇଛି। ଓଡ଼ିଶା ଫେରିବା ପରେ ବିଜୟୀ ଦଳର ଖେଳାଳିଙ୍କୁ ଆଜି ସ୍କୁଲ ପରିସରରେ ସମ୍ବର୍ଦ୍ଧିତ କରାଯାଇଛି।
ଫାର୍ଷ୍ଟ ମ୍ୟାଚ୍ ଖେଳିଲୁ ଆମର ୱେଷ୍ଟ ୟୁପି ସହିତ, ତାଙ୍କ ସହିତ ଜିତିଲୁ। ଆମର ଚାରିଟା ଲିଗ୍ ମ୍ୟାଚ୍ ହେଇଥିଲା। ତାପରେ ହେଲା ରାଜସ୍ଥାନ ସହିତ, ତାଙ୍କ ସହିତ ବି ଜିତିଲୁ। ତାପରେ ହେଲା ବିହାର ସହିତ, ତାଙ୍କ ସହିତ ବି ଜିତିଲୁ। ତାପରେ ହେଲା ଇଷ୍ଟ ୟୁପି ସହିତ, ତାଙ୍କ ସହିତ ବି ଜିତିଲୁ। ତାପରେ ସେମିଫାଇନାଲ୍ ହେଲା। ସେମିଫାଇନାଲ୍ ଆମର ମଧ୍ୟପ୍ରଦେଶ ସହିତ ହେଲା, ମଧ୍ୟପ୍ରଦେଶ ସହିତ ବି ଜିତିଲୁ। ଲାଷ୍ଟରେ ବାଙ୍ଗାଲୋର ସହିତ ମ୍ୟାଚ୍ ହେଲା, ବାଙ୍ଗାଲୋର ସହିତ ଜିତିଗଲୁ। ଭଲ ଅନୁଭବ ହେଉଛି। ଆମେ ଚେଷ୍ଟା କରିବୁ ଆର ବର୍ଷ ବି ଏଇଆ ଚାମ୍ପିୟନ୍ ହେଇକି ଆସିବୁ।
ଆମର ବିଦ୍ୟାଳୟର ଏଇ ଯେଉଁ ଟିମ୍ଟି ଖୋ ଖୋ ଟିମ୍, ଏ ଖୋ ଖୋ ଟିମ୍ ଆମର ପ୍ରଥମେ ଓଡ଼ିଶାରେ ଟପର ହେଇଥିଲା। ଓଡ଼ିଶାରେ 1 ନମ୍ବର ହେଇକରି ପୂର୍ବ କ୍ଷେତ୍ରରେ ଖେଳିଲା। ପୂର୍ବ କ୍ଷେତ୍ରରେ ଆମର ଚାରୋଟି ରାଜ୍ୟ ସହିତ ଖେଳ ହେଇଥିଲା। ଚାରୋଟି ରାଜ୍ୟ ସିକିମ୍ ଆଉ ୱେଷ୍ଟବେଙ୍ଗଲ, ଓଡ଼ିଶା ଆଉ ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଏ ସହିତ ଖେଳି ସାରିଲା ପରେ ସେଠି ଏକ ଚମ୍ପିଆନ୍ ହେଇସାରିଲା। ଚମ୍ପିଆନ୍ ହେଇସାରିଥିଲା ପରେ ପୁଣି ଗଲେ ଅଖିଳ ଭାରତୀୟ ଖେଳକୁ ଯାଇଥିଲେ, ଉତ୍ତରପ୍ରଦେଶର ମିରଟକୁ ଯାଇଥିଲେ।